ସାମ୍ନାକୁ ଆସିଲେ ପାଣ୍ଡ୍ୟାଙ୍କ ନୂଆ ଗର୍ଲଫ୍ରେଣ୍ଡ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ପ୍ରଦର୍ଶନ ପଛରେ ମାହିକା। ଫଟୋ ଭିଡିଓ ପୋଷ୍ଟ କରି ଖୁଲାସା କଲେ ହାର୍ଦ୍ଦିକ। ବାରବାଟୀର ଶ୍ରେୟ ନେଲେ ନୂଆ ଗର୍ଲଫ୍ରେଣ୍ଡ। ବାରବାଟୀରେ ହାର୍ଦ୍ଦିକଙ୍କ ଦମଦାର ପ୍ରଦର୍ଶନ ପଛରେ ଗର୍ଲଫ୍ରେଣ୍ଡ। ଲମ୍ବା ସମୟର ବ୍ୟବଧାନ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ଯେଉଁଭଳି କମବ୍ୟାକ କଲେ, ତା ପଛରେ ଅଛନ୍ତି ପାଣ୍ଡ୍ୟାଙ୍କ ହାଫ୍ ଗର୍ଲଫ୍ରେଣ୍ଡ। ଏକଥା ନିଜେ ପାଣ୍ଡ୍ୟା ସ୍ପଷ୍ଟ କରିବା ପରେ ପୁରା ଚିତ୍ର ସାମ୍ନାକୁ ଆସିଛି। ବାରବାଟୀ ବିଜୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଏକ ବଡ଼ ଭୂମିକା ରହିଛି। ଯେତେବେଳେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ଏକ ପ୍ରକାର ଧରାଶାୟୀ ହୋଇପଡ଼ିଥିଲା, ସେତିକିବେଳେ ସଙ୍କଟ ମୋଚକ ଭାବରେ ଆସିଥିଲେ ପାଣ୍ଡ୍ୟା। ଆଉ 28 ବଲ୍ରେ 59 ରନ୍ କରି ଭାରତର ସ୍କୋରକୁ 174ରେ ପହଞ୍ଚାଇଥିଲେ। ଏହାପରେ ବୋଲିଂ କରି ଦକ୍ଷିଣ ଆଫ୍ରିକାର ଖତରନାକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲରଙ୍କ ୱିକେଟ୍ ବି ହାତେଇଥିଲେ। ତେବେ ପୁରା ପ୍ରଦର୍ଶନର ଶ୍ରେୟ ସେ ତାଙ୍କ ନୂଆ ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କୁ ଦେଇଛନ୍ତି। ଯେତେବେଳେ ସେ ଆହତ ଥିଲେ, ସେହି ସମୟରେ ମାହିକା ବଡ଼ ସପୋର୍ଟ ଦେଇଥିଲେ ବୋଲି ପାଣ୍ଡ୍ୟା କହିଛନ୍ତି। ଯେବେଠାରୁ ସେ ମୋ ଲାଇଫ୍ରେ ଆସିଛନ୍ତି, ଅନେକ କିଛି ପରିବର୍ତ୍ତନ ଘଟିଛି। ନିଜ ପାର୍ଟନରକୁ ନେଇ ଏମିତି କିଛି ଖୁଲାସା କରିଛନ୍ତି ପାଣ୍ଡ୍ୟା। ଏସିଆ କପ୍ ବେଳେ ଇଞ୍ଜୁରି ପରଠାରୁ ପାଣ୍ଡ୍ୟା ନିଜ ପରିବାର ଓ ଗର୍ଲଫ୍ରେଣ୍ଡ ମାହିକା ସହ ସମୟ ବିତାଇଥିଲେ। ଏହି ସମୟରେ ଉଭୟଙ୍କର କିଛି ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଗତ ଅକ୍ଟୋବରରେ ମୁମ୍ବାଇ ଏୟାରପୋର୍ଟରେ ଉଭୟ ନଜର ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ତେବେ ଏହାକୁ କିନ୍ତୁ ସ୍ୱୀକାର କରି କେହି ସାମ୍ନାକୁ ଆସିନଥିଲେ। ଏହାପରେ କିନ୍ତୁ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ହଲିଡେ ପାଇଁ ଯାଇଥିବା ବିଚ୍ର ଫଟୋ ସେୟାର କରିଥିଲେ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ ନିଜେ ପାଣ୍ଡ୍ୟା ନୂଆ ଗର୍ଲଫ୍ରେଣ୍ଡଙ୍କ ସହ ବିତାଇଥିବା ସମୟର ଭିଡିଓ ଓ ଫଟୋ ସେୟାର କରିଥିଲେ। ନିଜ 32ତମ ଜନ୍ମଦିନ ପୂର୍ବରୁ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ ପାଣ୍ଡ୍ୟା, ଯେଉଁଥିରେ ଉଭୟ ପୂଜା କରିବା, ବିଚ୍ରେ ବୁଲିବାର ଦୃଶ୍ୟ ରହିଥିଲା। ତେବେ ମାହିକାଙ୍କ ଏକ ଭିଡିଓକୁ ନେଇ ଟି-20 ମ୍ୟାଚ୍ ପୂର୍ବରୁ ହୋଟେଲରେ ରହି ଏକ ପୋଷ୍ଟ କରି ଚର୍ଚ୍ଚାରେ ଥିଲେ। ମୁମ୍ବାଇର ଏକ ରେଷ୍ଟୁରାଣ୍ଟର ଉପର ମହଲାରୁ ପାହାଚରେ ତଳକୁ ଆସୁଥିବା ବେଳେ କିଛି ଗଣମାଧ୍ୟମ ମାହିକାଙ୍କ ଭିଡିଓ କରିଥିଲେ, ଯାହାକି ବେଶ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ପାଣ୍ଡ୍ୟା ପ୍ରତିକ୍ରିୟା ପ୍ରକାଶ କରିବା ସହ ବ୍ୟକ୍ତିଗତ ସୀମାକୁ ଗଣମାଧ୍ୟମ ସମ୍ମାନ ଦେବା ଉଚିତ ବୋଲି କହିବା ସହ ପ୍ରାଇଭେସିର ଏହା ଉଲ୍ଲଂଘନ କରୁଥିବା କହିଛନ୍ତି। ଯେଉଁଭଳି ଆଙ୍ଗେଲରେ ଭିଡିଓ ନିଆଯାଇଛି, ଏହା ଜଣେ ମହିଳାଙ୍କ ପାଇଁ ଅସମ୍ମାନ ବୋଲି ସେ କହିଛନ୍ତି। ସେପଟେ ମାହିକା ହେଉଛନ୍ତି ଜଣେ ଯୋଗ ଟ୍ରେନର। ଏଥିସହ ସେ ମଡେଲିଂ ବି କରନ୍ତି। 24 ବର୍ଷର ମାହିକା ଜଣେ ଆୱାର୍ଡ ୱିନିଂ ମଡେଲ। ଏଥିସହ ଜଣେ ଟପ୍ ଡିଜାଇନର ମଧ୍ୟ। ଇକୋନୋମିକ୍ସ ଓ ଫାଇନାନ୍ସରେ ଡିଗ୍ରୀ ହାସଲ କରିଛନ୍ତି ମାହିକା। ନିଜ ପ୍ରଥମ ପତ୍ନୀ ନତାଶାଙ୍କଠାରୁ ଅଲଗା ହେବା ପରେ ହାର୍ଦ୍ଦିକ ମାହିକା ସହ ସାମ୍ନାକୁ ଆସିଥିଲେ। ତେବେ ଅଲଗା ହେବା ପରଠାରୁ ନିଜ ପୁଅ ଅଗସ୍ତ୍ୟାକୁ କିନ୍ତୁ ସେ ଭୁଲି ପାରିନଥିଲେ। ପୁଅ ପାଇଁ ସେ ବେଶ୍ ବ୍ୟସ୍ତ ଓ ବିବ୍ରତ ଥିଲେ। ନିଜକୁ ଜଣେ ସରଳ ଓ ବାସ୍ତବବାଦୀ ମଣିଷ ବୋଲି ସେ କହିଛନ୍ତି। ନିଜର ତିନି ପ୍ରାୟୋରିଟିଜ୍ ମଧ୍ୟରେ ସେ ଗର୍ଲଫ୍ରେଣ୍ଡକୁ ସାମିଲ କରିଛନ୍ତି। ପ୍ରଥମେ କ୍ରିକେଟ, ପରେ ପୁଅ ଅଗସ୍ତ୍ୟା, ଏବେ ମାହିକା। ଆଗକୁ ମଧ୍ୟ ଖେଳରେ ଅଧିକ ଧ୍ୟାନ ଦେବା ସହ ଦମଦାର ପ୍ରଦର୍ଶନ କରିବାକୁ ଚେଷ୍ଟା କରିବି ବୋଲି କହିଛନ୍ତି ଟିମ୍ ଇଣ୍ଡିଆର ଏହି ଚର୍ଚ୍ଚିତ ଯୁବ ଚେହେରା। Bureau report, OTV.